ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ତ ପ୍ରାୟ ସମସ୍ତେ ଦହି ବାଇଗଣ ବନେଇଥିବେ, କିନ୍ତୁ ଦହି ପୋଟଳ ଏମିତି କେବେ ବନେଇଛନ୍ତି? ଯଦି ବନେଇଛନ୍ତି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୁଁ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଦହି ପୋଟଳ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଦହିଟିକୁ ପ୍ରସ୍ତୁତ କରୁଛି। ଏଥିରେ ଦେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଚିନି ଦେଇ ଏହାକୁ ଭଲ ଭାବରେ ଗୋଳାଇ ରଖିଦେଇଛି। ଆଉ ପୋଟଳ ପାଇଁ ମସଲା ପ୍ରସ୍ତୁତ କରୁଛି। ଏଥିରେ ମୁଁ ନେଇଛି ଛୋଟ ଖଣ୍ଡେ ଅଦା, 4-5 କୋଲା ରସୁଣ, ପିଆଜ ଆଉ ଅଳ୍ପ 4-5ଟି କାଜୁ। ଏହାକୁ ମୁଁ ଭଲ ଭାବରେ ବାଟି ନେଉଛି। ମୁଁ ପୋଟଳକୁ ଭଲ ଭାବରେ ଚୋପା ଛଡ଼ାଇ ଧୋଇ କାଟି ରଖିଦେଇଛି। ଦେଖନ୍ତୁ, ଏମିତି ତା ପେଟଟାକୁ ମଝିରୁ ଏମିତି ଚିରି ନେବେ, ଦୁଇ ମୁଣ୍ଡ କିନ୍ତୁ ଲାଗିଥିବ। ଏଥିରେ ଦେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ। ଏଇ ଲୁଣ ଦେଇଦେଲା ପରେ ପୋଟଳଟି ଆମର ନରମ ହୋଇଯାଇଥାଏ, ଯାହାଫଳରେ କି ଏଥିରେ ମସଲା ପୂରେଇବାକୁ ସୁବିଧା ହୋଇଥାଏ। ଆଉ ସେଇ ଯେଉଁ ପେଟଟି ତାର ଆମେ ଚିରିଥିବା, ତା ଦେହରେ ବି ମଧ୍ୟ ଲୁଣ ହଳଦୀ ଦେଇ ଭଲ ଭାବରେ ଗୋଳାଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିଦେବେ। ରଖିଦେଲା ପରେ ପୋଟଳଟା ଆସ୍ତେ ଆପେ ନରମ ହୋଇଯିବ ଆଉ ମସଲା ପୂରେଇବାରେ କିଛି ଅସୁବିଧା ହେବ ନାହିଁ। ଏହିପରି ଭାବରେ ଏମିତି ମସଲା ସବୁ ହଳଦୀ ଆଉ ଲୁଣ ଗୋଳାଇ ରଖିଦେବେ ତାକୁ କିଛି ସମୟ ପାଇଁ। ଦେଖନ୍ତୁ, ମୁଁ ଏବେ ରଖିଦେଇଛି। ଏବେ ଚାଲନ୍ତୁ ଦହିଟି ଛୁଙ୍କ ମାରିବା ଆଉ ପୋଟଳ ପାଇଁ ମସଲା ପ୍ରସ୍ତୁତ କରିବା। ପ୍ରଥମେ ମୁଁ ପ୍ୟାନ୍ରେ ଦେଇଛି 1 ଚାମଚ ସୋରିଷ ତେଲ, 2ଟି କଞ୍ଚା ଲଙ୍କା ଆଉ ସୋରିଷ, 1 ଚାମଚ ସୋରିଷ ଏହାକୁ ଦେଇଛି। ଆଉ ଏଥିରେ ଅଳ୍ପ ଗୋଟେ ଡେମ୍ଫ ଭୃସଙ୍ଗ ପତ୍ର ଦେଇ ଏହାକୁ ଭଲ ଭାବରେ ଭାଜି ନେଉଛି। ଭାଜି ନେଇ ସେଥିରେ ଦେଇଛି ହାଫ୍ ଚାମଚର ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଇ ତାକୁ କିଛି ସମୟ ଭାଜି ନେବେ। ଭାଜି ନେଇ ତାହାକୁ ଦହିରେ ଦେଇଦେଲେ ଦହିଟି ଆମର ଛୁଙ୍କ ହୋଇ ରହିଯିବ। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ଦହିରେ ଢାଳିଦେବେ। ଦହିଟି ଛୁଙ୍କ ହୋଇଗଲା। ତାପରେ ଆମେ ପୋଟଳ ପାଇଁ ମସଲା ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ପୋଟଳ ପାଇଁ ମସଲା ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ପ୍ୟାନ୍ରେ ଦେଇଛି 2 ଚାମଚ ସୋରିଷ ତେଲ। ସେଥିରେ ଦେଇଛି 1 ଚାମଚ ଗୋଟା ଜିରା ଆଉ କାଟି ରଖିଥିବା ଗୋଟେ ପିଆଜକୁ ମୁଁ ସେଥିରେ ଦେଇଦେଇଛି। ପିଆଜକୁ ଦେଇ ତାକୁ ଭଲ ଭାବରେ ଭାଜି ନେବା। ଭାଜି ହେଇଗଲା ପରେ ସେଥିରେ ଦେଖନ୍ତୁ, ପିଆଜଟି ମୋର ଭଲ ଭାବରେ ଭାଜି ହୋଇଗଲାଣି। ମୁଁ ସେଥିରେ କାଟି ରଖିଥିବା ବିଲାତିକୁ ଦେଇଦେଉଛି। ବିଲାତିକୁ ଦେଇ ଭଲ ଭାବରେ ଭାଜି ନେଉଛି। ବିଲାତି ଭାଜି ହେଇଗଲେ ସେଥିରେ ମୁଁ ବାଟି ରଖିଥିବା ଅଦା, ରସୁଣ ଆଉ କାଜୁର ପେଷ୍ଟକୁ ବି ଦେଇଦେବି। ଏଥିରୁ ମୁଁ 3 ଚାମଚ ଅଦା, ରସୁଣ, କାଜୁ ପେଷ୍ଟ 3 ଚାମଚ ଦେଇଛି। ଦେଇ ଏହାକୁ ଭଲ ଭାବରେ ଭାଜି ନେଉଛି। ଏଥିରେ ଦେଇଛି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, 1 ଚାମଚ ଚିକେନ୍ ମସଲା। ଏସବୁକୁ ଦେଇ ମୁଁ ଆଉ 1 ଚାମଚ ଧନିଆ ଗୁଣ୍ଡ, ଏସବୁକୁ ଦେଇ ମୁଁ ଭଲ ଭାବରେ ତାକୁ କଷି ନେଉଛି। ଏଥିରେ ଅଳ୍ପ ପାଣି ମଧ୍ୟ ଦେଇଦେଇଛି, ଯେହେତୁ ଶୁଖିଲା ଗୁଣ୍ଡ ମସଲା, ଏହା କଷି ହୋଇପାରିବନି। ଆଉ ଏଥିରେ ଦେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚର ଚିନି। ଯେହେତୁ ଆମେ ପ୍ରଥମରୁ ପୋଟଳରେ ଲୁଣ ଦେଇଛେ, ଦହିରେ ବି ଲୁଣ ଦେଇଛେ, ତେଣୁ ଲୁଣଟା ଯେତେବେଳେ ଦେଖିବେ ଦେବେ, ସେତେବେଳେ ଦେଖିକରି ଦେବେ, ଅଧିକ ଲୁଣ ହେଇଯିବ। ଏବେ ମସଲାଟି ମୋର ପ୍ରାୟ କଷି ହୋଇଯାଇଛି। ଏବେ ଏଥିରେ ମୁଁ ଧନିଆ ପତ୍ର ଦେଇ ତାକୁ କିଛି ସମୟ ପାଇଁ ଥଣ୍ଡା କରିଦେବି, ଯାହାକୁ ଆମେ ଏଇ ମସଲାକୁ ଆମେ ପୋଟଳ ଭିତରେ ଭରିବା। ଏବେ ଦେଖନ୍ତୁ, ମସଲାଟି ଥଣ୍ଡା ହୋଇଯାଇଛି। ମୁଁ ଏହାକୁ ପୋଟଳ ଭିତରେ ଭରି ନେଉଛି ସବୁ। ଏମିତି ଚାମଚରେ ଯେଉଁ ପୋଟଳର ଯେଉଁ ମଝିଟା ଆପଣ କଣା କରିଥିବେ, ସେଇଥିରେ ଏମିତି ପୋଟଳକୁ ଭରି ନେବେ। ପୋଟଳ ଭିତରେ ମସଲାକୁ ଭରି ନେବେ। ସବୁଯାକ ପୋଟଳରେ ମସଲାକୁ ଭରି ନେଇଛି। ବଳକା ମସଲାଟାକୁ କ'ଣ କରିବେ ନା, ଦହିରେ ମସଲା ଥଣ୍ଡା ହେଲା ପରେ ତାକୁ ଦହିରେ ଦେଇଦେବେ। ଦହିରେ ଦେଇଦେଲା ପରେ ଦହିର ଟେଷ୍ଟଟା ବହୁତ ବଢ଼ିଯିବ। ମସଲାଟା ଯେହେତୁ କଷି ହୋଇଯାଇଛି, ଆଉ ତାକୁ ଥଣ୍ଡା କରିଦେବେ। ଗରମ ମସଲା କେବେ ବି ଦେବେନି ଦହିରେ, କାରଣ ଦହି ଛିଣ୍ଡିଯିବ। ଏବେ ପୁଣି ପ୍ୟାନ୍ଟିକୁ ଗ୍ୟାସ୍ରେ ବସାଇବା ଓ ପୋଟଳକୁ ଭାଜି ନେବା। ଏଥିପାଇଁ ମୁଁ ଏଥିରେ ଦେଇଛି 2 ଚାମଚ ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହୋଇଗଲେ ସେଥିରେ ମସଲା ଦେଇ ରଖିଥିବା ପୋଟଳକୁ ସବୁ ଦେଇଦେବା ଓ ତାକୁ ଭଲ ଭାବରେ ଏପଟ ସେପଟ କରି କିଛି ସମୟ ପାଇଁ କଭର୍ କରିନେବା। ଏପଟ ସେପଟ କରି ତାକୁ ଗଡ଼େଇ ଗଡ଼େଇ ପୁରା ଭାଜି ନେବା ଭଲ ଭାବରେ, ଯେମିତି ପୋଟଳଟି ଲାଲ ଲାଲ ହେଇ ଭାଜି ହୋଇଯିବ। ଦେଖନ୍ତୁ, ପୋଟଳଟି ଏମିତି ସବୁବେଳେ ଗଡ଼େଇ ଗଡ଼େଇ ତାକୁ ଭାଜିବେ, ଯେମିତି ଚାରିପଟ ଭଲ ଭାବରେ ଭାଜି ହେବ। କଞ୍ଚା ରହିଲେ ପୋଟଳ ଟେଷ୍ଟ ଭଲ ଆସିବନି, ଟାଣ ଲାଗିବ। ତେଣୁ ଯେମିତି ପୋଟଳଟା ପୁରା ନରମ ହେବ, ସେହିପରି ଭାବରେ ତାକୁ କିଛି ସମୟ ପାଇଁ କଭର୍ କରିଦେଇଥିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସିମ୍ରେ ରଖି ପୋଟଳକୁ ଭାଜିବେ, ନଚେତ୍ ପୋଟଳଟି ପୋଡ଼ିଯିବ। ଦେଖନ୍ତୁ, ଏବେ ପୋଟଳଟି ମୋର ପ୍ରାୟ ଭାଜି ହୋଇଗଲାଣି। ଆଉ କେତେ ନ ଚିପିକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ବହୁତ ନରମ ବି ହୋଇଯାଇଛି, ସିଝି ବି ଯାଇଛି। ଏବେ ତାକୁ ଥଣ୍ଡା କରି ଦହିରେ ପକାଇ ନେବେ। ଗରମ ପୋଟଳ ସାଙ୍ଗେ ସାଙ୍ଗେ କେବେ କାଢ଼ିକିରି ଗ୍ୟାସ୍ରୁ ପକାଇବେନି, କାରଣ ଦହି ଛିଣ୍ଡିଯିବ। ଏଇ ଦହିକୁ ଆପଣ ଚାହିଁଲେ ଯେତିକି ପତଳା ରଖିପାରିବେ କିମ୍ବା ମୋଟା ବି କରିପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ତାକୁ କରିପାରିବେ। ଏବେ ଦହି ପୋଟଳଟି ମୋର ପ୍ରସ୍ତୁତ ହୋଇଯାଇଛି। ଏଥିରେ ମୁଁ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ଏବେ ଦହି ପୋଟଳଟି ମୋର ପୁରା ପ୍ରସ୍ତୁତ ହୋଇଯାଇଛି। ଯଦି ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ରେସିପିରେ। ନମସ୍କାର, ଜୟ ଜଗନ୍ନାଥ।